ସେମାନେ କହୁଛନ୍ତି ଆମ ବାଉଣ୍ଡ୍ରି କାହିଁ ଭାଙ୍ଗିଲେ, କିନ୍ତୁ ଆମେ ଯାହା ଜାଣିଛୁ ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ ପାଚେରୀ ଅଛି।
କମ୍ପ୍ଲେନ୍ ଫୋରମ୍ ଅଛି, ଆମେ ସବୁଆଡ଼େ କମ୍ପ୍ଲେନ୍ କଲୁ, ବଟ୍ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଆରଟିଆଇ ବି ମାଗିଲୁ, ଆରଟିଆଇ ବି କୌଣସି ଡାଟା ଆମକୁ ମିଳିଲା ନାହିଁ। ତାଙ୍କର କନଷ୍ଟ୍ରକ୍ସନର କୌଣସି ଭ୍ୟାଲିଡ୍ ପେପର ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ରାସ୍ତାକୁ ଏନକ୍ରୋଚମେଣ୍ଟ କରି ଆମ ପାଚେରୀ ଉପରେ ସେମାନେ ରଖିକି କରିଛନ୍ତି। ତ ତାଙ୍କର ଗୋଟେ ଗ୍ରୁପ୍ କରିକି ସେମାନେ ତାଙ୍କର ପୁରା ଏଠି ଗୋଟେ ଚଲେଇଛନ୍ତି, ତାଙ୍କର ଗୋଟେ ପାୱାର ମସଲ ଜିମ୍ ଦେଇକି ସେମାନେ ଚଲେଇଛନ୍ତି। ସେଠି ଗୋଟେ ବର୍ଷକୁ ଗୋଟେ ଥର ମାତ୍ର ପୂଜା ହେଉଛି, ନହେଲେ ବାକି ସବୁ ସମୟରେ ସେଠି କୋରିୟର ଅଫିସ୍ ଚାଲୁଛି। ଜୟ ଜଗନ୍ନାଥ। ମୁଁ ଚନ୍ଦ୍ରଶେଖର ମିଶ୍ର, ଭୁବନେଶ୍ୱର ଆପାର୍ଟମେଣ୍ଟ ହାଇଟ୍ର ସ୍ଥାୟୀ ବାସିନ୍ଦା। ଆମର ଗତ ମେ 7 ତାରିଖରେ ଏଠି ଗୋଟେ ଇଲିଗାଲ ଡେମୋଲିସନ୍ ପିଏମ୍ସି ଅଥରିଟି କରିଥିଲେ, ଯେଉଁଥିରେ ଆପଣଙ୍କର ଆମର ବାଉଣ୍ଡ୍ରି ୱାଲ୍, ଆମର ଗୋଟେ ଗଣେଶଙ୍କ ମନ୍ଦିର ଥିଲା, ସିକ୍ୟୁରିଟି ରୁମ୍, ଏସବୁ ଆମର ଡେମୋଲିସ୍ ହେଇଥିଲା। ଯେଉଁଟାକି ଆମର ଏଇଟା ବିଲ୍ଡିଂଟା ଗୋଟେ ପ୍ରପରଲି ଲିଗାଲାଇଜ୍ ମାନେ ୱେରେ ଆପଣଙ୍କ ତିଆରି ହେଇଛି, ବିଡିଏ ଆପ୍ରୁଭାଲ୍ ଏବଂ ସବୁ ଜିନିଷ ଗୁଡ଼ା ଅଛି। ଏଠି ଆପଣଙ୍କର ଡ୍ରେନେଜ୍ କାମ କି ଯାହା ବି what ever ହେବ, ଆମର ତ କିଛି ଇଣ୍ଟିମେସନ୍ ନଥିଲା। ୱିଦାଉଟ୍ ଏନି ପ୍ରାୟର ଇଣ୍ଟିମେସନ୍ରେ, ୱିଦାଉଟ୍ ଏନି ନୋଟିସ୍ରେ ସେମାନେ ଆସିକି ଅର୍ବିଟାରଲି ଗୋଟେ ଫୋର୍ସ ସହିତ ସେମାନେ ଭାଙ୍ଗିଲେ। ଆମେ ସେ ରିଗାର୍ଡ଼ିଂ ଯେତେବେଳେ ତାଙ୍କୁ ମାଗିଲୁ ଯେ ଆପଣ କେଉଁ ଅର୍ଡ଼ର ବେସିସ୍ରେ ଭାଙ୍ଗିଛନ୍ତି, ଆପଣଙ୍କର ଆମର କ'ଣ ଏଠି ଇଲିଗାଲ୍ ଅଛି, ସେ ରିଗାର୍ଡ଼ିଂ ଆମକୁ କୌଣସି ଡାଟା ମିଳିଲା ନାହିଁ। ତ ସେଇ ଆସ୍ପେକ୍ଟ ଆମେ କାଫି ଷ୍ଟ୍ରଗଲ୍ କଲୁ। ସବୁ ଆପଣଙ୍କର ଯେତେ ଆପଣଙ୍କର କମ୍ପ୍ଲେନ୍ ଫୋରମ୍ ଅଛି, ଆମେ ସବୁଆଡ଼େ କମ୍ପ୍ଲେନ୍ କଲୁ, ବଟ୍ ଆମକୁ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ ଆରଟିଆଇ ବି ମାଗିଲୁ, ଆରଟିଆଇ ବି କୌଣସି ଡାଟା ଆମକୁ ମିଳିଲା ନାହିଁ। ଗତ ମାସ ଅଗଷ୍ଟ 5 ତାରିଖରେ ତାଙ୍କର ଯିଏ ଆସିଷ୍ଟାଣ୍ଟ କମିଶନର ଅଛନ୍ତି ମିଷ୍ଟର ଅମରେଶ ନାୟକ, ସେ ଭିଜିଟ୍ କରିଥିଲେ ଆମର ଏ ଡିପାର୍ଟମେଣ୍ଟ। ଭିଜିଟ୍ କରି ସବୁ ଜିନିଷ ପ୍ରପରଲି ଡ୍ୟୁ ଭେରିଫାଇ କରି କହିଲେ ଆମେ ଆପଣଙ୍କୁ ଡାଟା ୱିଦିନ୍ 2-3 ଡେଜ୍ ଭିତରେ ଦେଇଦେବୁ। ପାଖାପାଖି ଅଲମୋଷ୍ଟ ମାସେ ପରେ ମଧ୍ୟ ଆମକୁ କୌଣସି ଡାଟା ମିଳିଲା ନାହିଁ। ଆଜି ସୋମୋଟୋ ସେମାନେ ତାଙ୍କର ଯିଏ ଏନଫୋର୍ସମେଣ୍ଟ ଟିମ୍ ଅଛନ୍ତି, ସେମାନେ ଯେଉଁ ଡେବ୍ରିସ୍ ଅଛି ସେ ଯାକୁ ରିମୁଭାଲ୍ କରିକି ଆପଣଙ୍କୁ ଉଠେଇକି କରିବା ପାଇଁ ସେମାନେ ଆଜି ଆସିଥିଲେ। ତ ଆମେ ଆଜି ବି କହୁଛୁ ଯେ ଆପଣ ଯେଉଁ ଯେହେତୁ ମ୍ୟାଟରଟା ବର୍ତ୍ତମାନ ଅଣ୍ଡର ସବଜୁଡ଼ିସ୍ ଅଛି, ବର୍ତ୍ତମାନ ମ୍ୟାଟରଟା ହାଇକୋର୍ଟରେ ପେଣ୍ଡିଂ ଅଛି, ତ ହାଇକୋର୍ଟର ଫାଇନାଲ୍ ଭର୍ଡିକ୍ଟ ଆସିଲା ପରେ ଯାହା ହେବ ଆପଣ ଫାଇନାଲ୍ ଇଏ ନେବେ। ଆପଣ କେଉଁ ଅଥରିଟିରେ କେଉଁ ଆପ୍ରୋଚରେ ଆପଣ ଆସୁଛନ୍ତି ସେମାନେ ସବୁ
ଅଭିଯୋଗ କରୁଛନ୍ତି ଆପଣ ଇଲିଗାଲି ବାଉଣ୍ଡ୍ରି ୱାଲ୍ କରିଥିଲେ, ଯେ ଭାଙ୍ଗିଦେବା ଯଦି ଉଠାଇବାକୁ କହୁଛନ୍ତି।
ଆଜ୍ଞା, ଅପୋଜିଟ୍ ପାର୍ଟି ଯେଉଁମାନେ ଆମର ଆପଣ କହୁଛନ୍ତି, ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ଆଜ୍ଞା, ସେମାନେ ନିଜେ ହିଁ ଇଲିଗାଲ ୱେରେ କନଷ୍ଟ୍ରକ୍ସନ୍ କରିଛନ୍ତି। ତାଙ୍କର କନଷ୍ଟ୍ରକ୍ସନର କୌଣସି ଭ୍ୟାଲିଡ୍ ପେପର ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ରାସ୍ତାକୁ ଏନକ୍ରୋଚମେଣ୍ଟ କରି ଆମ ପାଚେରୀ ଉପରେ ସେମାନେ ରଖିକି କରିଛନ୍ତି। ସେମାନେ ସବୁବେଳେ ଆମକୁ ବି ଏଇ ରିଗାର୍ଡ଼ିଂ ଆସ୍ପେକ୍ଟରେ ସବୁବେଳେ ଆମ ସହିତ କଥାବାର୍ତ୍ତା ହେଇଛନ୍ତି, ଆମକୁ ପ୍ରେସରାଇଜ୍ କରୁଛନ୍ତି ଯେ ଆପଣ ଡେବ୍ରିସ୍ ହଟାନ୍ତୁ, ଆମେ ପୂଜା କରିବୁ। ସେଠି ଗୋଟେ ବର୍ଷକୁ ଗୋଟେ ଥର ମାତ୍ର ପୂଜା ହେଉଛି, ନହେଲେ ବାକି ସବୁ ସମୟରେ ସେଠି କୋରିୟର ଅଫିସ୍ ଚାଲୁଛି। କମର୍ସିଆଲ ଆକ୍ଟିଭିଟି କରୁଛନ୍ତି। ତାଙ୍କର ଗୋଟେ ବିରାଟ ବଡ଼ ଗ୍ରୁପ୍ ହେଇକି ସେମାନେ ଏଇ ପୁରା ଏଣ୍ଟାୟାର ଏରିଆରେ ତାଙ୍କର କେବଳ ତାଙ୍କର ନିଜର କମର୍ସିଆଲ ସପ୍ ହେଇଛି ସବୁ। ସେମାନେ ରାସ୍ତାରେ ଏନକ୍ରୋଚମେଣ୍ଟ ସେମାନେ ନିଜର ବି କରିଛନ୍ତି। ତାଙ୍କର ଯେଉଁ ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ସେଥିରେ ସେମାନେ ପୁରା କମ୍ପ୍ଲିଟଲି ରାସ୍ତାକୁ ଏନକ୍ରୋଚମେଣ୍ଟ କରି କରିଛନ୍ତି। ବଟ୍ ଯେହେତୁ ଆଗରୁ ବହୁତ ଦିନ ଆଗରୁ ରହିଲେନି, ତ ତାଙ୍କର ଗୋଟେ ଗ୍ରୁପ୍ କରିକି ସେମାନେ ତାଙ୍କର ପୁରା ଏଠି ଗୋଟେ ଚଲେଇଛନ୍ତି, ତାଙ୍କର ଗୋଟେ ପାୱାର ମସଲ ଜିମ୍ ଦେଇକି ସେମାନେ ଚଲେଇଛନ୍ତି। ଆମର ଏମିତି ଚିହ୍ନାପରିଚ ଅଛି, ଆମେ ସବୁ ଯାହା ଚାହିଁବି କରିଦେବୁ। ତ କମ୍ପ୍ଲେନ୍ ଲଗେଇକି ସେମାନେ ହିଁ କରିଥିଲେ। ଆମେ ଗଭର୍ଣ୍ଣମେଣ୍ଟ ଜାଗାରେ କରୁଛୁ କି ନ କରୁଛୁ କହିବାକୁ ସେମାନେ କିଏ? Who are they? Are they authority? ଏଇଟା ଅଥରିଟି ଡିସାଇଡ୍ କରିବ। ଏମିତି ଭୁବନେଶ୍ୱରରେ ବହୁତ ଜାଗାରେ ଲୋକ ଏନକ୍ରୋଚମେଣ୍ଟ କରିଛନ୍ତି। ଆମେ ଯଦି ଏନକ୍ରୋଚମେଣ୍ଟ କରୁଛୁ, ତାର ଡ୍ୟୁ ଲିଗାଲ ଆକ୍ସନ୍ ଗଭର୍ଣ୍ଣମେଣ୍ଟ ନେବ, ଅଥରିଟି ନେବ। ଆମର ଓପିଏଲ୍ ଆକ୍ଟରେ ଯାହା ଯଦି କେସ୍ ହେଇଛି, ସେଟା ଆପଣଙ୍କର ତହସିଲ ଅଫିସ ତାର ଇଏ କରିବ। Who are they? ସେମାନେ ଆଗେ ନିଜେ ଲିଗାଲ ଅଛନ୍ତି ନା ସେମାନେ ଆଗେ ନିଜେ ଦେଖାନ୍ତୁ, ତାଙ୍କ ଡ୍ୟୁ ପେପର ଦେଖାନ୍ତୁ। ତ ଏଇ ଆସ୍ପେକ୍ଟରେ ସବୁବେଳେ ଆମ ପ୍ରତି ଗୋଟେ ଫୋର୍ସ ଏବଂ ମାନେ ପାୱାର ଆପ୍ଲାଏ କରାହେଉଛି, ଯେଉଁଟା ଆମେ ବର୍ତ୍ତମାନ ଦେଖିପାରୁଛୁ। ଆମେ ପୁରା ନିଃସହାୟ ଅଛୁ। ତ ଆମେ ଗଣମାଧ୍ୟମକୁ ଅନୁରୋଧ କରୁଛୁ, ଏଇ ଜିନିଷ ଗୁଡ଼ା ପ୍ରପର ଲେବୁଲରେ ପ୍ରପର ଫୋରମରେ ପହଞ୍ଚାଯାଉ ଯେ ସବୁବେଳେ ଏଇଟା ପରେ ପାୱାର ଫୋର୍ସ ଆପ୍ଲାଏ କରି କିଛି ମୁଷ୍ଟିମେୟ ଲୋକଙ୍କ ଦ୍ୱାରା ଆମେ ସବୁବେଳେ ପ୍ରତାରିତ ହେଉଛୁ। ଆମର ତ ପାଚେରୀ ଭାଙ୍ଗିକି ପଡ଼ିଛି, ଆମେ ବହୁତ ପ୍ରକାର ହଇରାଣ ହେଉଛୁ। ଚୋରି ପାଇଁ ଆଟେମ୍ପ୍ଟ ହେଲାଣି ସବୁବେଳେ, ଯେତେ ପ୍ରକାର କୁକୁର ବାକି ସବୁ ଜୀବଜନ୍ତୁ ପଶୁଛନ୍ତି। ଆମେ ବହୁତ ପ୍ରକାର କଷ୍ଟ ଦୁଃଖରେ ଅଛୁ। ତାପରେ ବି ଅଥରିଟି ଆମ କଥା ଶୁଣୁନାହାନ୍ତି। ତାପରେ ଏଠି କେବଳ ସବୁବେଳେ ଗୋଟେ ରାଜନୀତି ଚାଲିଛି। ଏଠି ଗୋଟେ ପାର୍ଟି ର କିଏ ଯେଉଁମାନେ ଅଛନ୍ତି ରାଜନୈତିକ ହଟଚମଟ କରିକି ଆମେ ଯାହା ପାୱାର ଆପ୍ଲାଏ କରି କରିପାରିବୁ। ତ ଏଇଟା ପିଓରଲି ମାନେ ଆପଣଙ୍କ ଇଲିଗାଲ ୱେରେ ହେଉଛି ଏବଂ ତା ସହିତ ସବୁବେଳେ ଆମ ଉପରେ ପାୱାର ଆଉ ଫୋର୍ସ ଆପ୍ଲାଏ ହେଉଛି। ମାନ୍ୟବର ହାଇକୋର୍ଟଙ୍କ ପାଖରେ ଯେତେବେଳେ ମ୍ୟାଟରଟା ବିଚାରାଧୀନ ଅଛି, ତାପରେ କେମିତି ଜଣେ ଅଥରିଟି ଆସିକି ତାକୁ ପୁଣି ଜିନିଷଟା ଇଏ କରିଦେବ? କାରଣ ହାଇକୋର୍ଟ ଉପରେ ତ କେହି ନାହାନ୍ତି ନା, nobody is above law.
Actually ଆମେ ଏଠି ରହୁଛୁ, ଏ ଏରିଆର ବାସିନ୍ଦା, ଘର ଦ୍ୱାର କରି ରହୁଛୁ। ଏଠି ପ୍ରାୟ ଗୋଟେ ଇଭିକ୍ସନ୍ ହେଲା, ଆମର ରୋଡ଼ ଆଉ ଡ୍ରେନ୍ ପାଇଁ ଇଭିକ୍ସନ୍ କରାଯାଇଥିଲା। ଏଠି କିଛି ମାନେ ଇଭିକ୍ସନ୍ ଭିତରେ ଗୋଟେ ପାଚେରୀ 4 ମାସ ହେଲା ଭାଙ୍ଗିକି ରୋଡ଼ ଉପରେ ପଡ଼ିଛି। ଆମେ ବିଏମ୍ସି ଜଣେଇଛୁ, କମିଶନର ଜଣେ, ସବୁ ଜଣାଇଥିଲା, କିନ୍ତୁ ରାସ୍ତା ଜାମ୍ ହେଇଯାଉଛି। ଆପଣମାନେ ଦେଖୁଥିବେ ରାସ୍ତାର ଅବସ୍ଥା କ'ଣ। ଯେଉଁଟା ପଡ଼ିଛି ଫଲ୍ସ ଏପର୍ଯ୍ୟନ୍ତ ଉଠେଇଲେନି। ଆମେ ବାଧ୍ୟ ହେଇକି ଲିଖିତ ଆକାରରେ ଜଣେଇଛୁ ତାଙ୍କୁ, ଜଣେଇଛୁ ବି, ଯାଇକି ଫଟୋ ବି ଉଠାଇ ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା କୌଣସି ଡେବ୍ରିସ୍ ଉଠିଲାନି। ଆମେ ଜଣେଇଥିଲୁ, ସେମାନେ ଆସିକି ଉଠାଉଥିଲେ, ସେମାନେ ବିରୋଧ କଲେ ଆଉ ଆପାର୍ଟମେଣ୍ଟ ବାଲା। ଆଉ ସେ କହୁଛନ୍ତି ଯେ ଆମ ପାଚେ ସେମାନେ କହୁଛନ୍ତି ଆମ ବାଉଣ୍ଡ୍ରି କାହିଁ ଭାଙ୍ଗିଲେ, କିନ୍ତୁ ଆମେ ଯାହା ଜାଣିଛୁ ଏଇଟା ପୁରା ଗଭର୍ଣ୍ଣମେଣ୍ଟ ଜାଗାରେ ପାଚେରୀ ଅଛି। ହେଲା, ବିଏମ୍ସି ଭାଙ୍ଗିଛି, ବିଏମ୍ସି ଉଠିବ, ସେମାନଙ୍କ ଲକ୍ଷ୍ୟଟା ଏଇଆ। ତେଣୁ ବିଏମ୍ସି ଯାହା ବିଚାର କରିବ।
ଉଠେଇବେନି, ପାଚେରୀ କରିବ। ବିଏମସି ପାଚେରୀ କଲେ ଆମେ ଛାଡ଼ିବୁ ଅଳିଆ ଉଠେଇବୁ।